ବାକି ଖାଇକି ଆସିକି ଘରେ ଲୁଚୁଛନ୍ତି। ଏପଟେ ଲୋକ ଆସିକି ଠିଆ ହେଇକି କହୁଛନ୍ତି ବେକରେ ଗାମୁଛା ପକେଇକି ପଇସା ଭିଡ଼ିକି ନେବେ। ନିଜେ ତ ବାକି ଖାଇକି ନିଜ ନାକ ତ କାଟୁଛନ୍ତି କାଟୁଛନ୍ତି, ସାଥେ ସାଥେ ମୋ ନାକ ବି କାଟି ଦଉଛନ୍ତି। କ'ଣ କହିବ କୁହ? ଏ ଲୋକକୁ ଯେବେଠୁ ବାହା ହେଲେଣି ମୋ ଭେକାଳ ବୁଡ଼ିଗଲାଣି, ଆଉ ଭବିଷ୍ୟତଟାକୁ ତ ପୁରା କଳା କୁଟି ଅନ୍ଧାର କରିଦେଇ ସାରିଲେଣି। ଆଉ ଖାଲି ବାକି ଖାଇଲେ, ଖାଲି ବାକି ଖାଇଲେ। ମୋ ବୋପା ମା ବି କାହିଁକି ଆଙ୍କ ସାଥିରେ ବାହା ଦଉଥିଲେ କେଜାଣି। ଛି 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 ଛି, ବାକି ଖିଆ ବଂଶ କୋଠିକାର।
ଆରେ, ସେ ପଳେଇଲାଟି?
ତମେ ବାକି ଖାଉଛ କାହିଁକି, ଆସିକି ଲୁଚୁଛ କାହିଁକି? ହେଁ?
ଏ, ତମକୁ ଯେତିକି ପଚାରିଲି ସେତିକି କହୁନ। ଆଉ ସେ ପଳେଇଲାଟି?
ହଁ, ପଳେଇଲା। ହେଲେ କାଲି ଆସିବ କହିଛି। କହିଲା ଏବେ ଘର ଦେଖିଦେଇଛି, କାଲି ଯଦି ଗାମୁଛା ବେକରେ ପକେଇକି ଯଦି ପଇସା ଭିଡ଼ିକି ନ ନେଇଛି ତାହେଲେ ମତେ କହିବ।
ଆଉ ସେଇଥିପାଇଁ ବା ମୁଁ ତା ଦୋକାନ ପଟେ କେବେ ଯାଉନଥିଲି। ହଁ, ଏଇପଟେ କେମିତି କେଜାଣି ହାବୁଡ଼ରେ ପଡ଼ିଗଲା ମତେ ଦେଖି।